One, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ସେସନରେ ଆମେ ଗୋଟେ ପ୍ରାକ୍ଟିସ୍ ସେଟ୍ ଆଣିଛେ। ନିହାତି ଭାବରେ ଏଟାକୁ ଆପଣ ଦେଖନ୍ତୁ, କେତେ ସ୍କୋର କରିପାରୁଛନ୍ତି। ଆପଣଙ୍କର 20 MCQsର ଏଇଟା ଅଛି, 20 ମାର୍କର ହେଲା। ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କରିପାରୁଛନ୍ତି, ନିହାତି ଏଇଟା କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ଠିକ୍ ହେଲା? ଏହିପରି ଭାବରେ ଆପଣଙ୍କର ଯାହା ଯାହା ସିଲାବସ୍ ଅଛି, ହେଲା, କମ୍ପ୍ଲିଟଲି ଆମେ ତାକୁ ଭିଡ଼ିଓରେ, ଗୋଟେ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ଗୋଟେ ଗୋଟେ ଟପିକକୁ ନେବା। ତା ସହିତ ଆମେ ପ୍ରାକ୍ଟିସ୍ ସେଟ୍ ମଧ୍ୟ ବହୁତ ସାରା ନେଉଥିବା, ମିସେଲାନିୟସ୍ ପ୍ରାକ୍ଟିସ୍ ସେଟ୍ ମଧ୍ୟ ନେବା, ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ସେଟ୍ ମଧ୍ୟ ନେବା, ଯାହାଫଳରେ ଆପଣଙ୍କ ଏକ୍ଜାମ୍ ପାଇଁ ଏଇଟା ପ୍ରିପାରେସନରେ ବହୁତ ହେଲ୍ପ କରିବ। ଓକେ, ଏଥିରେ ଯାହା ବି କ୍ୱେଶ୍ଚନ୍ ଅଛି ତାକୁ ପଜିଟିଭଲି ଦେଖନ୍ତୁ ଆଉ ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କରୁଛନ୍ତି ନିହାତି ଏଣ୍ଡରେ ଜଣାଇବେ। ଷ୍ଟାର୍ଟ କରିବା ଆମ ଟେଷ୍ଟ। ପ୍ରଥମ ପ୍ରଶ୍ନ ରହିଛି, ଡ୍ୟାସ୍ ଏକ ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ। ହେଲା, କେଉଁ ଶବ୍ଦରେ ପ୍ରତ୍ୟୟ ଯୋଡ଼ି ହେଇକି ଅଛି? ବିଶେଷ୍ୟ, ବିଶେଷଣ, ସମାସ, କେଉଁଟି ନୁହେଁ? ଆନ୍ସର ଦିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ଏଠି ବିଶେଷ୍ୟ ପଦ ଅଛି, ଏଇଠି ଆପଣଙ୍କର ୟ ପ୍ରତ୍ୟୟ ଯୋଗ ହେଇକି ବିଶେଷ୍ୟ ହୋଇଛି। ତେଣୁ ଆମେ କହିପାରିବା ଅପସନ୍ ନମ୍ବର ଏ ହେଇଯିବ ଏଠି କରେକ୍ଟ ଆନ୍ସର। ବିଶେଷ୍ୟ ହେଉଛି ଗୋଟେ ପଦ ଯେଉଁଥିରେ ପ୍ରତ୍ୟୟ ଅଛି। ଦେଖନ୍ତୁ, ଲାଷ୍ଟରେ ଯେଉଁଟା ଥାଏ, ଗୋଟେ ଶବ୍ଦରେ ଯେଉଁଟା ଲାଷ୍ଟକୁ ଲାଗିକି ଗୋଟେ ନୂଆ ଶବ୍ଦ ଗଠିତ ହୁଏ, ତାକୁ ପ୍ରତ୍ୟୟ କୁହାଯାଏ। ଏଇଠି ୟ ପ୍ରତ୍ୟୟ ଆପଣଙ୍କର ଲାଗିଛି, ତାପରେ ଏଇଟା ବିଶେଷରୁ ବିଶେଷ୍ୟ ହୋଇଛି। ତେଣୁ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ? ହେଲା, ବିଶେଷ୍ୟ କହିଲେ ଆପଣଙ୍କର ନାମବାଚକ ଶବ୍ଦ, ତାକୁ ଆମେ ବିଶେଷ୍ୟ ବା ନାଉନ୍ କହୁଛେ। ତାହେଲେ ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ? ହେଲା, ସଂଜ୍ଞାବାଚକ ନିର୍ଦ୍ଦିଷ୍ଟ ନାମକୁ, ଗୁଣକୁ, ଏ ଓ ବି ଉଭୟ ନା କୌଣସିଟି ନୁହେଁ। ଦେଖନ୍ତୁ, ସଂଜ୍ଞାବାଚକ ବିଶେଷ୍ୟ ମାନେ ଆପଣଙ୍କର ନାମବାଚକ ବିଶେଷ୍ୟ ହେଲା ବା ବ୍ୟକ୍ତିବାଚକ ବିଶେଷ୍ୟ, ଯାହାକୁ ଆମେ ପ୍ରପର ନାଉନ୍ କହୁଛେ। ତେଣୁ ଏଇଟା ହେଇଯିବ ନିର୍ଦ୍ଦିଷ୍ଟ ନାମକୁ, ଅପସନ୍ ଏ। ହେଲା, ପ୍ରପରଲି ଗୋଟେ ନାମକୁ ବୁଝେଇବ ଯୋଉଟା। ହେଲା, ସଂଜ୍ଞାବାଚକ ବିଶେଷ୍ୟ କହିଲେ ଯୋଉଟା ନିର୍ଦ୍ଦିଷ୍ଟ ନାମକୁ ବୁଝଉଥିବ, ତାକୁ କୁହାଯାଏ ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର, ଗୁଣବାଚକ ନୁହେଁ। ନେକ୍ସଟ, ଅହିଂସା ଶବ୍ଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ଅହିଂସା ସାଧାରଣ, ଗୁଣବାଚକ, ପଦାର୍ଥବାଚକ ନା ଏକକ? ଦେଖନ୍ତୁ, ସାଧାରଣ ବିଶେଷ୍ୟ ତାକୁ କହିବା ଯୋଉଟା ଥିବ ଜାତିବାଚକ। ବୁଝିପାରୁଛନ୍ତି? ଯୋଉଟା ଗୋଟେ ପର୍ଟିକୁଲାରକୁ ନ କହିକି ପୁରା ଜାତିକୁ କହୁଥିବା, ଯୋଉଟା କମନ୍ ଥିବ ବା ସାଧାରଣ ଥିବ, ତାହାକୁ ଆମେ କହିପାରିବା ଜାତିବାଚକ ବା ସାଧାରଣ। ହେଲା, ପଦାର୍ଥବାଚକ ଯୋଉଟା ବସ୍ତୁ ବା ପଦାର୍ଥକୁ ବୁଝାଉଥିବ। ତାହେଲେ ଅହିଂସା ହେଉଛି ଗୁଣ, ତେଣୁ ଏଇଟା ହେଇଗଲା ଗୁଣବାଚକ ବିଶେଷ୍ୟ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କୋଇଲା ଶବ୍ଦଟି କି ପ୍ରକାର ବିଶେଷ୍ୟ ଅଟେ? କୋଇଲା, ଦେଖନ୍ତୁ, କୋଇଲାଟା ଗୋଟେ ଜାତି କି ସମଷ୍ଟି ନୁହଁ, ସଂଜ୍ଞା, ନାମ, ତା ସହିତ ବସ୍ତୁ। ଆପଣଙ୍କର କୋଇଲା ହେଉଛି ପଦାର୍ଥବାଚକ ବା ବସ୍ତୁବାଚକରେ ଆସିବ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା, ଏଥିମଧ୍ୟରୁ କେଉଁଟି ଏକ କ୍ରିୟାବାଚକ ବିଶେଷ୍ୟ ଅଟେ? କ୍ରିୟାବାଚକ କହିଲେ କ'ଣ? କ୍ରିୟାବାଚକ କହିଲେ ଯେଉଁଟା ଗୋଟେ କ୍ରିୟାକୁ ଦର୍ଶାଉଥିବ। ଦେଖନ୍ତୁ, ସରଳତା, ସରଳତା ହେଉଛି ଗୋଟେ ଗୁଣ। ଦାରିଦ୍ର୍ୟ, ଦାରିଦ୍ର୍ୟ ହେଉଛି ଗୋଟେ ଅବସ୍ଥା। ଉଦାରତା ମଧ୍ୟ ଗୋଟେ ଗୁଣ। କିନ୍ତୁ ଦର୍ଶନ ହେଲା, ଜଗନ୍ନାଥଙ୍କର, ରାମବାବୁ ଜଗନ୍ନାଥଙ୍କର ଦର୍ଶନ କଲେ, ତାହେଲେ ଏଇଟା ଗୋଟେ ଆକ୍ସନ୍ ନା ନାହିଁ? ଆକ୍ସନକୁ କହୁଛି। ତାହେଲେ ଏଇଟା ହେଇଗଲା ଦର୍ଶନ। ଦର୍ଶନ ହେଇଗଲା ଗୋଟେ କ୍ରିୟାବାଚକ ବିଶେଷ୍ୟ, ଅପସନ୍ ଡି। ନେକ୍ସଟ ଯିବା, ମୋହନ ଗୋରୁପଲ ନେଇ ଗୋଠକୁ ଗଲା। ଏଠାରେ ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ ଅନ୍ତର୍ଗତ? ରେଖାଙ୍କିତ ପଦ ଅଛି ଗୋରୁପଲ, ତାହେଲେ ଗୋରୁପଲଟା ଏଠି କୋଉ ବିଶେଷ୍ୟ ଅଛି? ଦେଖନ୍ତୁ, ଏଠି ଗୋରୁ ଦେଇଥିଲେ ଆପଣ କହିଥାନ୍ତେ ଗୋରୁ ଗାଈ ଗୋଟେ ଜାତି, ତେଣୁ ଜାତିବାଚକ ହବ ବୋଲି। କିନ୍ତୁ ଗୋରୁ ପଲ ଅଛି। ଦେଖନ୍ତୁ, ଏଠି ଗୋଟେ ୱାର୍ଡ ଲାଗିଛି ତା ସହିତ ପଲ ହେଲା। ତେଣୁ ଆପଣଙ୍କ ଯଦି ଦଳ, ପଲ, ମଣ୍ଡଳୀ, ସଭା, ଗୁଚ୍ଛ ଏହିସବୁ ଶବ୍ଦ ଲାଗେ, ତାହେଲେ ସେଇଟା ହେଉଛି ସମଷ୍ଟିବାଚକ। ହେଲା, ବସ୍ତୁ ନୁହଁ କି ସଂଜ୍ଞା ନୁହଁ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା, ବ୍ୟବହାର ଦୃଷ୍ଟିରୁ ବିଶେଷ୍ୟ ପଦ କେତେ ଭାଗରେ ବିଭକ୍ତ? ବ୍ୟବହାର ଦୃଷ୍ଟିରୁ ବିଶେଷ୍ୟ ପଦ ପାଞ୍ଚ ଭାଗରେ ବିଭକ୍ତ, ପାଞ୍ଚ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ହେଲା, ସେ ପାଞ୍ଚ ଭାଗ କ'ଣ?
ଦେଖନ୍ତୁ, ପ୍ରଥମେ ହେଲା ବ୍ୟକ୍ତିବାଚକ ନା ନାଇଁ? ଜାଣିଛନ୍ତି ଆପଣମାନେ ବ୍ୟକ୍ତିବାଚକ, ଯାହାକୁ ଆମେ କହୁଛେ ନାମବାଚକ ବା ଆପଣଙ୍କର ସଂଜ୍ଞାବାଚକ। ସେକେଣ୍ଡ ହେଇଗଲା ଜାତିବାଚକ, ଜାତିବାଚକ କମନ୍ ନାଉନ୍, ଜାତିବାଚକ ଯାହାକୁ ଆମେ କହିପାରିବା ସାଧାରଣ। ଥର୍ଡ ହେଲା ବସ୍ତୁବାଚକ, ହେଲା, ଯାହାକୁ ଆମେ ପଦାର୍ଥବାଚକ କହୁଛେ। ଚତୁର୍ଥ ହେଉଛି ଗୁଣବାଚକ, ଆବଷ୍ଟ୍ରାକ୍ଟ ଗୁଣବାଚକ। ଆଉ ପଞ୍ଚମ ହେଲା ଆପଣଙ୍କର କ୍ରିୟାବାଚକ, କ୍ରିୟା ବୁଝିପାରୁଛନ୍ତି? କ୍ରିୟା ଆପଣଙ୍କର ଆଉ ଗୋଟେ ଅଛି, ମାନେ ବ୍ୟବହାର ଦୃଷ୍ଟିରୁ ଯଦି ଦେଖିବା ଏଇସବୁ ଆପଣଙ୍କର ରହିଛି, ହେଲା। ତେଣୁ ଆପଣଙ୍କ ଆନ୍ସର ହେଇଗଲା ଅପସନ୍ ଏ। ଆପଣଙ୍କର ସମଷ୍ଟିବାଚକ ମଧ୍ୟ ଅଛି, ଠିକ ହେଲା। ନେକ୍ସଟ ଯିବା, ଭାଗବତ ଏହା କେଉଁ ବିଶେଷ୍ୟ ପଦ ଅନ୍ତର୍ଗତ? ଭାଗବତ, ତାହେଲେ ଭାଗବତ ଗୋଟେ କ'ଣ ରହିଛି? ଗ୍ରନ୍ଥର ନାମ। ଭାଗବତ ହେଉଛି ଗୋଟେ ଗ୍ରନ୍ଥର ନାମ। ଯଦି ଆପଣଙ୍କୁ ଏଠି ଗ୍ରନ୍ଥ ଦେଇଥାନ୍ତା, ଗ୍ରନ୍ଥ ବହୁତ ଅଛି ଅନେକ, ଏଇଟା ହେଇଯିବ ସାଧାରଣ ବା ଜାତିବାଚକ। କିନ୍ତୁ ତା ଦେହରେ ସେ ଗ୍ରନ୍ଥର ନାମ ଦେଇଦେଇଛି, ଅର୍ଥାତ୍ ଭାଗବତ, ଖାଲି ଭାଗବତ ଗୋଟେ ବହିର ନାମ, ତାହେଲେ ଏଇଟା ହେଇଯିବ ଆପଣଙ୍କର ନାମବାଚକ। ନାମବାଚକକୁ ଆମେ ସଂଜ୍ଞାବାଚକ ବି କହୁଛେ, ହେଲା। ତେଣୁ ହେଇଯିବ ଅପସନ୍ ସି, ଉଭୟ ଏ ଓ ବି। ନେକ୍ସଟ, ନଦୀରେ ଅନେକ ପ୍ରକାର ଜଳଜନ୍ତୁ ରୁହନ୍ତି। ଏଠାରେ ନଦୀ ଶବ୍ଦଟି କି ପ୍ରକାର ବିଶେଷ୍ୟ? ନଦୀ, ତାହେଲେ ଏଠି ଦେଇଛି କି ଗଙ୍ଗା, ଯମୁନା, ବ୍ରହ୍ମପୁତ୍ରା ଦେଇଛି କି? ତାହେଲେ ନଦୀ ଏଠି ହେଇଗଲା ଜାତିବାଚକ। ଜାତିବାଚକ ତ ଅପସନରେ ହିଁ ନାହିଁ, ବଟ୍ ତା ଜାଗାରେ ଅପସନ୍ ଏରେ କ'ଣ ଦେଇଛି? ସାଧାରଣ। ଯୋଉଟା ଜାତିବାଚକ ସେଇଟା ହେଉଛି କମନ୍ ବା ସାଧାରଣ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା, ଧାନ ଗଦାରେ ନିଆଁ ଲାଗିଗଲା। ଏଠାରେ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଧାନ ଗଦା, ଧାନ ଗଦାଟା କ'ଣ ହବ? ସମଷ୍ଟିବାଚକ, ହେଲା। ଗଦା, ଧାନ ଗଦା ହେଇଛି, ଏଟା ସମଷ୍ଟିବାଚକ ହେଇଯିବ। କ୍ଲିୟର? ଧାନ ଥିଲେ ଆପଣ ଯାଇଥାନ୍ତେ, ହେଲା, ବସ୍ତୁକୁ, ପଦାର୍ଥକୁ, ହେଲା, କିନ୍ତୁ ଏଠି ସମଷ୍ଟିବାଚକ ହେଇଯିବ। ନେକ୍ସଟ ଯିବା, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏଠାରେ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ତାହେଲେ ସୂର୍ଯ୍ୟ ଜାତିବାଚକରେ ଆସିବନି, ସମଷ୍ଟିରେ ଆସିବନି, ହେଲା। ବସ୍ତୁବାଚକ ଏକକ ବିଶେଷ୍ୟରୁ ସୂର୍ଯ୍ୟଟା ଆପଣଙ୍କର ଏକକ ବିଶେଷ୍ୟରେ ଆସିବ, ତେଣୁ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା, ଚନ୍ଦ୍ର ଆଜି ବିଳମ୍ବରେ ଉଦୟ ହେବେ। ଏଠାରେ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଏଠି ଦେଖନ୍ତୁ, ରେଖାଙ୍କିତ ଶବ୍ଦଟି ଚନ୍ଦ୍ର ନୁହେଁ, ରେଖାଙ୍କିତ ଶବ୍ଦ ହେଉଛି ଉଦୟ। ଚନ୍ଦ୍ର ଦେଇଥିଲେ ଆପଣ ଯାଇଥାନ୍ତେ ଏକକ ବିଶେଷ୍ୟକୁ। ଏଠି ଯେହେତୁ ଉଦୟ ଦେଇଛି, ଉଦୟ, ଉଦୟ ହେବେ, ଉଦୟ ହେବେ ମାନେ ଏଟା କ'ଣ ହେଲା? ଗୋଟେ କାମ, ଉଦୟ ହବା ଗୋଟେ କାର୍ଯ୍ୟ, ତେଣୁ ଏଟା ହେଇଗଲା କ୍ରିୟାବାଚକ ବିଶେଷ୍ୟ, କ୍ରିୟାବାଚକ। ଅପସନ୍ ଡି ହବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, ଶୈଶବ, କୈଶୋର, ଯୌବନ, ଜରା ଇଏ ଶବ୍ଦ ଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ ପଦ ଅଟନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି ଶୈଶବ ଅବସ୍ଥା, କୈଶୋର ଅବସ୍ଥା, ଯୌବନ ଅବସ୍ଥା, ଜରା ଅବସ୍ଥା। ସାଇକୋଲୋଜିରେ ପଢ଼ୁଛନ୍ତି ଏବେ ପେଡାଗୋଜି ନା ନାହିଁ? ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ଆଟଲିଷ୍ଟ ୟାକୁ ପଢ଼ିଥିବେ ନା ନାହିଁ? ତେଣୁ ଏସବୁ ହେଉଛି ଅବସ୍ଥାବାଚକ, ଅବସ୍ଥାବାଚକ ବିଶେଷ୍ୟ। ଅଲରେଡ଼ି ଆପଣଙ୍କର child development and pedagogy, school management and ଆପଣଙ୍କର ଇଭାଲୁଏସନ୍ର କ୍ଲାସେସ୍ ମଧ୍ୟ ବହୁତ ସାରା ହେଇସାରିଛି। ଆପଣ ପ୍ଲେଲିଷ୍ଟ ଭିଜିଟ୍ କଲେ ସେସବୁ ପାଇଯିବେ। ଆନ୍ସର ଏଠି ହେଇଯିବ ଅପସନ୍ ସି। ନେକ୍ସଟ ଯିବା, କାଳିଦାସ ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ଏଠାରେ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? କ'ଣ ଅଛି? ପାଣ୍ଡିତ୍ୟ। ରେଖାଙ୍କିତ ଶବ୍ଦ ହେଲା ପାଣ୍ଡିତ୍ୟ। କାଳିଦାସ ଦେଇଥିଲେ ଏଇଟା ହେଇଥାନ୍ତା ସଂଜ୍ଞାବାଚକ ବା ନାମବାଚକ ବା ବ୍ୟକ୍ତିବାଚକ, ବୁଝିପାରୁଛନ୍ତି ନା? କିନ୍ତୁ ପାଣ୍ଡିତ୍ୟ ଅଛି, ପାଣ୍ଡିତ୍ୟ ହେଉଛି ଗୋଟେ ଗୁଣ, ତେଣୁ ହେଇଯିବ ଗୁଣବାଚକ, ହେଲା, ଗୁଣବାଚକ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ଯଦି କ୍ଲାସଟି ଭଲ ଲାଗୁଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କ୍ଲାସେସ୍ ରେଗୁଲାର ହେଉଛି, ଆପଣ 6ଟାରେ, ସନ୍ଧ୍ୟା 6ଟାରେ ନିହାତି ଭାବରେ ପ୍ରତିଦିନ କ୍ଲାସ୍ ପାଇବେ। ନେକ୍ସଟ କ୍ୱେଶ୍ଚିନ୍, ସମୁଦ୍ରଗୁପ୍ତ ଭାରତର ନାପୋଲିୟନ ରୂପେ ପରିଚିତ। ଏଇଟା ବଢ଼ିଆ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଏଠାରେ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ନାପୋଲିୟନ, ଏଇ ଯେଉଁ ନାପୋଲିୟନ ଶବ୍ଦଟା ଅଛି, ଏଇଟା କୋଉ ପ୍ରକାର ବିଶେଷ୍ୟ? ଆନ୍ସର ଦିଅନ୍ତୁ ଆଗ ଆପଣମାନେ, କମେଣ୍ଟ ବକ୍ସରେ ଲେଖନ୍ତୁ। ସମୁଦ୍ରଗୁପ୍ତ ଭାରତର ନାପୋଲିୟନ ରୂପେ ପରିଚିତ। ଏଠି ନାପୋଲିୟନଟା କ'ଣ? ଆପଣ ଭାବୁଛନ୍ତି କି ଏଇଟା ଗୋଟେ ସଂଜ୍ଞାବାଚକ ବୋଲି? କାହିଁକି ନା ନାପୋଲିୟନ ଗୋଟେ ନାଁ? ନୋ, ଏଠି ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ହବ ନାହିଁ। ନାପୋଲିୟନ ନାଁ ହେଲେ ମଧ୍ୟ ଏଇଟା ହବ ଜାତିବାଚକ ସଂଜ୍ଞା। ଏଠି ଯଦି ଆପଣଙ୍କୁ ସମୁଦ୍ରଗୁପ୍ତ ଦେଇଥାନ୍ତା, ତାହେଲେ ହେଇଥାନ୍ତା ଏଠି କ'ଣ?
ଜାତିବାଚକ। ଯେହେତୁ ଏଠି କୁହାଯାଉଛି ସମୁଦ୍ରଗୁପ୍ତ ଭାରତର ନାପୋଲିୟନ, ହେଲା, ଆମେ ଭାରତର ନାପୋଲିୟନ ସମୁଦ୍ରଗୁପ୍ତକୁ କହୁଛେ, ଆଉ କେଉଁ ଜାଗାର ନାପୋଲିୟନ ଆଉ ଜଣଙ୍କୁ କହିବା, ତାହେଲେ ଏଠି ନାପୋଲିୟନ କମନ୍ ହେଇଗଲା, ଆଉ ସେଥିପାଇଁ ଆମେ ତାକୁ ସାଧାରଣରେ ରଖିବା ବା ଜାତିବାଚକରେ ରଖିବା। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ ଯିବା। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ସେମ୍ କନସେପ୍ଟ। ଏବେ କହିଦିଅନ୍ତୁ, ଏ ଗଙ୍ଗାଟା କ'ଣ ହବ? ଏଠି କାବେରୀ କ'ଣ ହବ ଆଉ ଗଙ୍ଗା କ'ଣ ହବ? ଦେଖନ୍ତୁ, କାବେରୀ ଯଦି ପଚାରେ, କାବେରୀ ହେଉଛି ଗୋଟେ ନଦୀର ନାମ, ତେଣୁ ସଂଜ୍ଞାବାଚକ ହେଇଯିବ ବା ନାମବାଚକ ହେଇଯିବ। କିନ୍ତୁ ଏଠି ଯେହେତୁ ଗଙ୍ଗା ଦେଇଛି, ତେଣୁ ଏଠି ହେଇଗଲା କ'ଣ ନା ଜାତିବାଚକ। ଦେଖନ୍ତୁ, ଗଙ୍ଗା ବୋଲି ଜାତିବାଚକ କି? ନୋ। ଦେଖନ୍ତୁ, ଏଠି କ'ଣ ଦେଇଛି? କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଆଚ୍ଛା, ଯଦି ଆମେ କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହୁଛେ, ହେଇଥାଇପାରେ ଆଉ କାହାକୁ ଆମେ ଉତ୍ତର ଭାରତର ଗଙ୍ଗା କହିବା କି ଆଉ କାହାକୁ ଅଲଗା କେଉଁ ଦେଶର ଗଙ୍ଗା କହିବା। ବୁଝିପାରୁଛନ୍ତି ନା ନାଇଁ? ଏଠି ଗଙ୍ଗା ଶବ୍ଦଟା କମନ୍ ଅଛି, that's Y ଆମେ ତାକୁ ଜାତିବାଚକ କହୁଛେ। ହେଲା, ଗଙ୍ଗା ନଦୀ ହେଉଛି ଭାରତର ବୃହତ୍ତମ ନଦୀ। ଏଠି ଗଙ୍ଗା ନଦୀଟା ଜାତିବାଚକ ନୁହେଁ, ଏଠି ଗଙ୍ଗା ହେଉଛି ସେଇ ସଂଜ୍ଞାବାଚକ ବା ନାମବାଚକ। କିନ୍ତୁ ଏଠାରେ ଯେଉଁ ଅଛି କାବେରୀକୁ କୁହାଯାଏ ଦକ୍ଷିଣ ଭାରତର ଗଙ୍ଗା, ତାହେଲେ ଏଠି ଗଙ୍ଗା ହେଉଛି ଜାତିବାଚକ। Clear? Option A. Next, Barabati ଦୁର୍ଗର ମୁଖ୍ୟ ପ୍ରବେଶ ଦ୍ୱାର କଂସାରେ ନିର୍ମିତ। କଂସା ଗୋଟେ ଟାଇପ୍ର ମେଟାଲ ହେଲା। ତାହେଲେ ଏଠାରେ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଜାତିବାଚକ, ସମଷ୍ଟିବାଚକ ନା ବସ୍ତୁବାଚକ ନା ଏକକ ବିଶେଷ୍ୟ? କ'ଣ ହେବ? ଓଭିୟସଲି ଏଇଟା ଗୋଟେ ବସ୍ତୁବାଚକ ହେବ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ଅଂଶୁପା ଚିଲିକା ଠାରୁ ଆୟତନରେ ଛୋଟ ବାକ୍ୟଟିରେ କେତୋଟି ବିଶେଷ୍ୟ ପଦ ଅଛି କୁହନ୍ତୁ ଆପଣ। ଗୋଟେ ହେଉଛି ଅଂଶୁପା, ଆଉ ଗୋଟେ ହେଲା ଚିଲିକା। ଅପସନ୍ ବି ହେବ, ଦୁଇଟି। ନେକ୍ସଟ ଯିବା। ଖିଚିଂରେ ପଥର ମୂର୍ତ୍ତି ନିର୍ମିତ ହୁଏ ବାକ୍ୟରେ ସଂଜ୍ଞାବାଚକ ବିଶେଷ୍ୟ ପଦଟିକୁ ବାଛ। ସଂଜ୍ଞାବାଚକ କହିଲେ ଯେଉଁଟା ନାମବାଚକ ହେଇଥାଏ। ଏଠି କୋଉଟା ଅଛି ଯେଉଁଟାକି ନାମବାଚକ ବିଶେଷ୍ୟ? ଦେଖନ୍ତୁ, ଖିଚିଂ। ଖିଚିଂ ହେଉଛି ଗୋଟେ ନାମବାଚକ ବିଶେଷ୍ୟ। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ନାମବାଚକ ବିଶେଷ୍ୟକୁ ହିଁ ଆମେ ସଂଜ୍ଞାବାଚକ ବିଶେଷ୍ୟ କହୁଛେ। ନେକ୍ସଟ, ଅତିଥିମାନେ କଦଳୀ ପତ୍ରରେ ଭୋଜନ କଲେ। କ'ଣ କଲେ? ଭୋଜନ କ'ଣ? ଓଭିୟସଲି କ୍ରିୟାବାଚକ। ଜାଣିସାରିଲେଣି ଆପଣମାନେ। ଉଦୟ ହେଲେ, ଭୋଜନ କଲେ, ହେଲା, ଶୟନ କଲେ, ଦର୍ଶନ କଲେ, ସେ ସବୁ ହେଉଛି ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ, ରାମାୟଣ ଏକ ପବିତ୍ର ଗ୍ରନ୍ଥ। ଏଠାରେ ରେଖାଙ୍କିତ ଶବ୍ଦ କି ପ୍ରକାର ବିଶେଷ୍ୟ? ହେଲା, ଗ୍ରନ୍ଥ, ତାହେଲେ ଗ୍ରନ୍ଥ ହେଇଯିବ ଜାତିବାଚକ। ଜାତିବାଚକ। ରାମାୟଣ ହେଲେ ଏଟା ହେଇଯିବ ସଂଜ୍ଞାବାଚକ ବା ନାମବାଚକ, କିନ୍ତୁ ଗ୍ରନ୍ଥ ହେବ ଜାତିବାଚକ। I Hope ଆପଣଙ୍କ ଡାଉଟ୍ କ୍ଲିୟର ହେଇଥିବ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି, ୟାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଯେଉଁ ପଦ ଅନ୍ୟ ପଦର ଗୁଣ ହେଲା, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣକୁ ପ୍ରକାଶ କରେ, ତାକୁ କ'ଣ କହନ୍ତି? ହେଲା, ଆପଣଙ୍କ ପାଇଁ ଅପସନ୍ ମଧ୍ୟ ଅଛି, ବିଶେଷ୍ୟ, ସର୍ବନାମ, ତା ସହିତ ଅବ୍ୟୟ, ବିଶେଷଣ। କ'ଣ ହେବ ଆନ୍ସର? ଆପଣ ନିହାତି ଭାବରେ ଏଟାକୁ କମେଣ୍ଟ ବକ୍ସରେ ଦେବେ। ଟିକେ ଧ୍ୟାନ ଦେଇକି ଆପଣ କ୍ୱେଶ୍ଚିନ୍ ପଚାରିବେ, କ୍ୱେଶ୍ଚିନ୍କୁ ପଢ଼ନ୍ତୁ ଧ୍ୟାନ ଦେଇକି, ତାପରେ ଆପଣ ଏହାର ଆନ୍ସର ବାହାର କରିବେ। ହେଲା, ତାହେଲେ ଆଉଟ୍ ଅଫ୍ 20 ଆପଣ କେତେ କରିପାରିଲେ, ନିହାତି ଭାବରେ ସେଇଟା ଜଣେଇବେ। ହେଲା, ଆଉ ଏ କ୍ଲାସ୍ଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗେ, ନିହାତି ଭାବରେ ଏଟାକୁ ଲାଇକ୍ କରିଦିଅନ୍ତୁ ଆଉ ପ୍ଲେଲିଷ୍ଟ ଥରେ ଭିଜିଟ୍ କରିଦିଅନ୍ତୁ, ସବୁଯାକ ସିଲାବସ୍ ରେଡ଼ି ଅଛି। ଧନ୍ୟବାଦ।